ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ସଂଗଠନ ପକ୍ଷରୁ ସ୍କୁଲ ବଞ୍ଚାଓ ଅଭିଯାନ ଓ ବିଇଓ ଅଫିସ ଘେରାଉ। ରାଜ୍ୟ ସରକାର 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ଉଠାଇ ଅନ୍ୟ ବିଦ୍ୟାଳୟରେ ମିଶ୍ରଣ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କେନ୍ଦୁପାଟିର କଟାପଡ଼ା ପ୍ରାଥମିକ ବିଦ୍ୟାଳୟ ଓ ଲାଞ୍ଜି ପଞ୍ଚାୟତର କରଣ୍ଡବା ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଥିବା ବେଳେ ଆଜି ଏହି ଦୁଇ ପଡ଼ାର ମହିଳା ଓ ପୁରୁଷ ଖରିଆର ବିଇଓ ଅଫିସ ଆସି ଅଫିସ ବନ୍ଦ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ କହିବା କଥା, ତାଙ୍କ ପଡ଼ାଠାରୁ ଅନ୍ୟ ବିଦ୍ୟାଳୟର ଦୂରତା 2ରୁ 3 କିଲୋମିଟର ଦୂରରେ ଥିବାବେଳେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ହେବ। ତେଣୁ ଛୋଟ ଛୋଟ ପିଲାମାନେ ଯିବା ଆସିବାରେ ସୁରକ୍ଷିତ ନୁହନ୍ତି। ଏଣୁ ତାଙ୍କ ପଡ଼ାରେ ଥିବା ବିଦ୍ୟାଳୟକୁ ବନ୍ଦ କରା ନଯାଉ। ଯଦି ବନ୍ଦ କରାଯାଏ, ତାହେଲେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବିରୋଧ କରାଯିବା ସହ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପଡ଼ାବାସୀ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଆମ ଟିଭି।